ବିଜ୍ଞାନ ଯେତେ ଆଗେଇଲେ ବି ପିଛା ଛାଡ଼ୁନି ଅନ୍ଧବିଶ୍ୱାସ। ଏବେ ବି ସମାଜରେ ଡାହାଣୀ ପିଶାଚ ଭୟ ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରାବାଡ଼ି ଗାଁରେ। ଡାହାଣୀ ଭୟରେ ପୁରା ଗାଁ ହୋଇପଡ଼ିଛି ଜନଶୂନ୍ୟ। ଗାଁର 7 ପରିବାର ନିଜ ଗାଁ ଛାଡ଼ି ଅନ୍ୟ ଏକ ଗାଁକୁ ପଳାଇଛନ୍ତି। ଏପରିକି ଗଲାବେଳେ ନିଜ ଘରର ଦୁଆରବନ୍ଧ ଝରକା ତାଡ଼ିକି ଚାଲିଯାଇଛନ୍ତି। ତେବେ ଗୁଣ୍ଡୁରାବାଡ଼ି ଗାଁର ଏହି 7 ପରିବାର ଏବେ ଦର୍ପ ନାରାୟଣପୁର ଗାଁରେ ରହୁଥିବା ସୂଚନା ମିଳିଛି। ତେବେ ଗାଁରେ ଡାହାଣୀ ଯୋଗୁଁ ଗଲା 2 ବର୍ଷ ହେଲା କିଛି ଲୋକଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ କରି ସେମାନେ ନିଜର ଭିଟାମାଟି ଛାଡ଼ି ଚାଲିଯାଇଥିବା କହିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ବାହା ହେବା ମାତ୍ରେ ଯୁବକମାନେ ମୃତ୍ୟୁବରଣ କରୁଛନ୍ତି। ଏପରିକି ମେଡିକାଲ ନେଲେ ବି କିଛି ସୁଫଳ ମିଳୁନି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଅନୁସନ୍ଧାନ କରାଯାଇ ଏହି ଲୋକମାନଙ୍କୁ ପୁନର୍ବାସ କରିବା ପାଇଁ ଦାବି ହୋଇଛି।
ଝାଡ଼ା ବାନ୍ତି ହେଇକିରି ମରିଯାଉଛନ୍ତି ସବୁ, ଆଉ ବ୍ଲଡ଼ ବାନ୍ତି ହେଉଛନ୍ତି। ଆଉ ଗାଁ ଭୟ କରିକିରି ଗାଁ ଛାଡ଼ିକିରି ପଳେଇ ଆସିଛୁ, ଆସିକି ଶରଣ ପଶିଛୁ ଦର୍ପ ନାରାୟଣପୁରରେ। ଆଉ ଜୀବନ ରକ୍ଷା କରିବା ପାଇଁ ଆଜ୍ଞା ପଳେଇ ଆସିଛୁ ଆମେ ଭୟ କରିକିରି। ଆଉ
ସରକାରଙ୍କ ତରଫରୁ ଅନୁଦାନ ବି ଇନ୍ଦିରା ଆବାସ ମିଳିଥିଲା, କଂକ୍ରିଟ ରାସ୍ତା ହେଇଥିଲା, ଲାଇନ୍ ମଧ୍ୟ ଇଲେକ୍ଟ୍ରିକ୍ ଖମ୍ବ ପୋତା ହେଇକି ସେମାନଙ୍କୁ ଲାଇନ୍ ଦିଆହେଇଥିଲା, ମାନେ ଆଲୁଅ ଦିଆହେଇଥିଲା। ହେଲେ ମଧ୍ୟ ଏଭଳିଆ ଅବସ୍ଥାରେ କିନ୍ତୁ ତାଙ୍କର ସେଠି ଜଣ ଜଣ ହେଇକି ମରିଯିବା ଯୋଗୁଁ ଏଇ 5-7 ବର୍ଷ ଭିତରେ ସିଏ ଆଉ ସେଠି ସମ୍ଭାଳିକି ରହିପାରିଲେନି।
ଯେ ସିଏ ମୋତେ ଆସିକି କହନ୍ତି ଯେ ଆଜ୍ଞା, ସେଠି ଆମର କ'ଣ ଗୋଟେ ଦେବକୂଟ ହେଉଛି ନା କ'ଣ ହେଉଛି ଆମେ ଜାଣିପାରୁନୁ। ସବୁ ପୁରୁଷ ପୁଅ ଗୁଡ଼ା ସବୁ ମରିଯାଉଛନ୍ତି, କେବଳ ଖାଲି ଝିଅ ପିଲା ରହୁଛନ୍ତି। ତେଣୁ ଏବେ 10-12 ଦିନ ଆସିକି ହେଇଗଲାଣି, ଆମ ଦର୍ପାମପୁର ଗ୍ରାମ ପଞ୍ଚାୟତ ପାଖ ଅଫିସ ପାଖ ଦର୍ପାମପୁର ଗ୍ରାମରେ ସେ ଯେଉଁ ହରିଜନ ସାହିରେ ଆସିକି ଏଠି ରହୁଛନ୍ତି। ଆମେ ମଧ୍ୟ ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସାଥୀ ହେଇକି ଆଉ ସେମାନଙ୍କୁ କିଛି କିଛି ସାହାଯ୍ୟ କରାଯାଉଛି। ଆଉ ତେଣୁ ଆମେ ଚାହୁଁଅଛୁ ଏ ଯେଉଁ 4-5ଟି ପରିବାରଙ୍କ ପାଇଁ ସରକାର ତରଫରୁ କିଛି ଅନୁଦାନ ହେଲେ ଟିକେ ଭଲ ହୁଅନ୍ତା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।